ଆଇସ୍କ୍ରିମ୍, ଯାହା ଛୋଟ ପିଲାଙ୍କର ନିହାତି ମଜାଦାର ଖାଇବା ଜିନିଷଟିଏ। ଏଇ ଖରା ସମୟରେ ଆଇସ୍କ୍ରିମ୍କୁ ପିଲାମାନେ ବହୁତ ମାତ୍ରାରେ ଖାଆନ୍ତି। ଆଉ ସେ ଆଇସ୍କ୍ରିମ୍ ପରଷୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗନ୍ଧି ଗୌଡ଼, ଯାହାଙ୍କୁ ଆମେ ଭେଟିଥିଲୁ ଆଉ ତାଙ୍କ ସାଙ୍ଗରେ କଥା ହୋଇଥିଲୁ। ଧୁ ଧୁ ଖରାବେଳଟାଏ, ନା ଥିଲା ଖରାକୁ ଖାତିର, ନା ଥିଲା ବୟସକୁ ଖାତିର, ଆଉ ସେ ସମୟରେ ଆମେ ତାଙ୍କୁ ଭେଟିଥିଲୁ। ଆପଣଙ୍କର ନାଁ?
ଗନ୍ଧି ଗୌଡ଼।
ଘର ଆପଣଙ୍କର?
ପଦମପୁର।
ଧରାକୋଟର ପଦ୍ମପୁର।
ପଦମପୁର।
କେତେ ବର୍ଷ ହେଲା ଆଇସ୍କ୍ରିମ୍ ବିକ୍ରି?
2 ବର୍ଷ ହେଲା।
ମାତ୍ର 250ରୁ 300 ଟଙ୍କା ସେ ଲାଭ କରନ୍ତି। କିନ୍ତୁ ଏ ବିଜନେସ୍ ସବୁଦିନିଆ ନୁହେଁ, କେବଳ ଖରା ସମୟରେ ହିଁ ଏହି ବିଜନେସ୍ ହୁଏ ବୋଲି ଗନ୍ଧି ଗୌଡ଼ କୁହନ୍ତି।
250, 300।
କେବଳ ଖରା 4 ମାସ ହିଁ ଆଇସ୍କ୍ରିମ୍ ବିକ୍ରି ହୁଏ, ଆଉ ଅଲଗା ସମୟରେ ବିଲବାଡ଼ି କାମ କରନ୍ତି ଗନ୍ଧି ଗୌଡ଼। ଭବିଷ୍ୟତ ପାଇଁ ନା ଅଛି ଯୋଜନା, କିନ୍ତୁ ଆଶା ବହୁତ କିଛି ଅଛି କରିବା ପାଇଁ।
ନହେଲେ ନାହିଁ, ଅନ୍ୟ ଆଜି ବେପାର କରୁଛି, କାଲି କି କାମ କରିବା, ପରଦିନ କି କାମ ଯେଉଁଟା ମିଳିଲା ସେଇଟା କରିବା କଥା।
ଧରାକୋଟ ଅଞ୍ଚଳରେ ସେ ରୁହନ୍ତି ଆଉ ସକାଳୁ ସକାଳୁ ବାହାରି ପଡ଼ନ୍ତି ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ। ପାଖାପାଖି 5ଟାରୁ 7ଟା ପଞ୍ଚାୟତ ସେ ବୁଲନ୍ତି ଆଉ ଆଇସ୍କ୍ରିମ୍ ବିକ୍ରି କଲାବେଳେ ସେ ଗୋଟିଏ କଥା ସବୁବେଳେ କୁହନ୍ତି ଯେ ଆଜି ମୁଁ ଯେଭଳି ଅଛି ଆଗାମୀକାଲି ସେଭଳି ନଥିବି, ହୁଏତ ତାଠାରୁ ବହୁତ ଭଲରେ ଥିବି। ନିଜର କର୍ମ ଉପରେ ସେ ବିଶ୍ୱାସ ରଖନ୍ତି ଆଉ ତାରି ମଧ୍ୟରେ ସେ ଭଗବାନଙ୍କୁ ଦେଖନ୍ତି। ଆଗାମୀ ସମୟ ତାଙ୍କ ପାଇଁ ଶୁଭଙ୍କରୀ ହେଉ, ଏହା ହିଁ କାମନା କରୁଛୁ।